ଅଗ୍ନି ଲିଭିଗଲା। ତୋଫାନ ଝଡ଼ରେ ଲୋକମାନେ ଛାଡ଼ିକିରି ପଳେଇଲେ। ଦରପୋଡ଼ା ଶରୀରଟା ଶ୍ମଶାନରେ ଗଡୁଛି। ବିଲୁଆଟି ଆସି ପହଞ୍ଚିଲା। ବିଚାର କଲା, କଲା 4 ଦିନର ଖାଦ୍ୟ ମତେ ମିଳିଗଲା। ବାପା ଅତି ଖୁସି ହେଇଗଲା ବିଲୁଆଟି। ଯେତେବେଳେ ବିଚାର କଲା, ୟାର କୋଉଟା ମୁଁ ଖାଇବି? ସୁନ୍ଦର ପୃଥୁଳ ଶରୀର, ଧନୀ ଲୋକଟା ଖାଇ ପିଇ ଶରୀରଟା ବଢିଯାଇ। ବିଚାର କଲା, କୋଉଟା ଖାଇବି? କହିଲା, ବାପା, ପେଟଟା ଆଗ ଖାଇଦେବି। ଖାଇବାକୁ ପ୍ରସ୍ତୁତ ହେଲା ବେଳେ, ପ୍ରସ୍ତୁତି ଆରମ୍ଭ କଲା ବେଳେ ଶୂନ୍ୟବାଣୀ ହେଲା, ହେ ଜମ୍ବୁକ।
ଆମ ବେକରେ ପଘା ପଡୁ, ତାପରେ ଦେଖିବା କଣ।
ଏ ବାପା ଧନ।
ରହିତା ରହିତା।
ବ୍ରାହ୍ମଣ ପିଲା, ଏତେ ଅପରାଧ କରିବାର କ୍ଷମତା, ଆମକୁ ଡାକିକିରି ଆଣିକି ପାଦ ତଳ ଛୁଇଁବା, ବ୍ରତ ହେଇଗଲା ପରେ ପାଦ ଛୁଇଁବ ନାଇଁ ରେ ଧନ। ଭଗବାନ ମଙ୍ଗଳ କରନ୍ତୁ, ଯା।
ଆଉ ଗୋଟେ ଗେଣ୍ଡାମାଳ ହେଲା।
ହଉ, ହେଲା ହେଲା ମା। ଧନ, ତିନିଟା ଜିନିଷକୁ ହତାଦର କଲେ ମଣିଷ ଅପରାଧୀ ହେଇଯାଏ। ଜଣେ ହଉଛନ୍ତି ବ୍ରାହ୍ମଣ। ସିଏ ବୟସରେ ଛୋଟିଆ ହେଇଛୁ, ବ୍ରତୋପନୟନ ସରିଲା ପରେ ଅନ୍ୟ ଜଣକୁ ନମସ୍କାର ହେଲେ ଅପରାଧ ହେଇଥାଏ। ମହାପ୍ରସାଦକୁ ଯେ ଭାତ ବୋଲି କହେ, ସିଏ ଅପରାଧ ହେଇଥାଏ। ତୁଳସୀ ଗଛକୁ ଯିଏ ସାଧାରଣ ବୃକ୍ଷ ବୋଲି କହେ, ସିଏ ଅପରାଧ ହେଇଥାଏ। ବାପା, ଏହି ନ୍ୟାୟରେ ଆଉ ମୋ ବ୍ରଜମୋହନ, ଇଏ ରାଧାମୋହନ। ହଉ।
ଫାସ ପକେଇ।
ମହାପ୍ରଭୁ ଭଗବତ ବାସୁଦେବ ରାଧାମୋହନ ବ୍ରଜମୋହନ ମୋର ହରିର 178 ପରମାୟୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ, ଯଜମାନ ମହୋଦୟଙ୍କର 178 ପରମାୟୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ, କୁନି ଝିଅଟିର 178 ପରମାୟୁ ବୃଦ୍ଧି କରି ସୌଭାଗ୍ୟବତୀ କରି ଚଲା ପଥକୁ କୁସୁମିତ କରନ୍ତୁ। ହୃଦୟରେ ହରିଭାବ ଜାଗ୍ରତ ହଉ। ସର୍ବେ ବୋଲ ଆନନ୍ଦେ।
ହରେ ହରେ ବୋଲା।
ଏ ବିଲୁଆଟି ଯେତେବେଳେ ଖାଇବାକୁ ଯାଇଛି, ପୁଣ୍ୟବାଣୀ ହେଲା, କଲେ ବାପା ଖାଆନି। ବିଲୁଆ ଟିକେ ଉପରକୁ ଚାହିଁଲା, ଚାହିଁଲା, କହିଲା, କିଏ ମନା କରୁଛି? କହିଲେ, ବାପା ଖାଆନି ଖାଆନି। କହିଲେ, ହାତ ଯୋଡ଼ାକ ଖାଇବି, ମତେ ଭାରି ଜୋରେ ଭୋକ, ଚୋବେଇ ଦେବି। ଏଇ ସମୟରେ ବାପା ଶୂନ୍ୟବାଣୀ ହେଲା, କହିଲା, ଖାଆନି। କାହିଁକି? କହିଲା, ଏ ହାତ ଯୋଡ଼ିକ ଥାଇ ବୋଇଲେ ଏ ସତ ବଚନ ରାମା। ସଦାବେଳେ ରାତି ଦିନ ଗାଈ ନେଇକିରି ଔଷଧ ବିକିଲେ କଣ ହବ? କିଛି ଲାଭ ନାହିଁ। ବ୍ରାହ୍ମଣ କୂଳରେ ଜନ୍ମ, 36 ପାଟକରେ ରାଜା, ଯେତେ ଜୀବ ଅଛନ୍ତି ବାପା, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ମନୁଷ୍ୟ ଜନ୍ମ। ମନୁଷ୍ୟ ଭିତରେ ବାପା ବ୍ରାହ୍ମଣ ଜନ୍ମ। ବ୍ରାହ୍ମଣ ଜନ୍ମ
ହେଲେ ବି କଣ ହବ? ସକାଳୁ ରଘୁନାଥଙ୍କ ମନ୍ଦିର ପୂଜା କରିବେ।
ଖାଲି ମୋଦକ ଭାଗ।
ନାଇଁ, ହେଲେ କଣ ହବ?
ଏ ବାପା, ବାପା, କିନ୍ତୁ କର୍ମ କରିବାକୁ ମନା ନାହିଁ, ଟିକେ ଭଗବତ କଥାରେ ବସିବ ନା।
ହଁ, ଆଇଛନ୍ତି ନା।
ବାପା ବୋଲେ, ଏ କର୍ମ କରିବ ନା ମତେ କରିବ। କର୍ମ କରିବ, ସାତ୍ବିକ ଭାବରେ କର୍ମ କରିବ। କର୍ମ କରିବା ସଙ୍ଗେ ସଙ୍ଗେ ଧର୍ମ କାମ ଟିକେ କରିବ। ଟିକେ ହରି ସତସଙ୍ଗରେ ଭାଇନା ବସ। ଧନ, କହିବାର ତାତ୍ପର୍ଯ୍ୟ, ଏ ହାତ ଦିଟା ଦେବେ ପର।
ଦୁଃଖ ପାଇଁ ନ ଲାଗିଛି, କିଛି ସାହାଯ୍ୟ କରିନି। ବୁଢା ଭାଇ, ଇଏ ହାତ ଦିଟା ଦିନେ ତାଳି ମାରି ହରିନାମ ସଂକୀର୍ତ୍ତନ କରିନି, ମୃଦଙ୍ଗ ବଜେଇନି, ହାତ ଟେକିକି ଦିନେ କାହାକୁ ଦେଇନି, ତାହେଲେ ହାତ ଥାଇ ଲାଭ କଣ? ଇଏ ଗୋଡ଼ଟା ଦିନେ ଭଗବତ ବାସୁଦେବଙ୍କ ପୀଠକୁ ଯାଇନି, ତୀର୍ଥ ଗମନ କରିନି, ତାହେଲେ ଗୋଡ଼ ଥାଇ ଲାଭ କଣ? ଇଏ ଆଖି ଦିଟା ଦିନେ ଭଗବତ ବାସୁଦେବଙ୍କର ଚିରଚିନ୍ମୟ ରୂପକୁ ଦର୍ଶନ କରିନି, ତାହେଲେ ଆଖିର ଲାଭ କଣ? ଆପଣଙ୍କର ଅଭିରାମ ପରମହଂସ କରମଳା ଚାନ୍ଦ ପ୍ରଚଣ୍ଡ ପ୍ରତିଭା।
କଣ କହିଲେ?
କଣ କହିଲେ? କହିଲେ, କୃଷ୍ଣ ରୂପ ଯାର ନ ଦେଖେ ଆଖି, କହିଲେ ସେଟା ଆଖି ନୁହଁ। ଯୋଉଦିନ ଭଗବାନ କୃଷ୍ଣ କମଳ ଲୋଚନ ଗଙ୍ଗା ଚରଣକୁ ଥରେ ଦର୍ଶନ କରିବ, ଏ ଆଖି ଦିଟା ଆଖି ହେଇଯିବ। ନହେଲେ ବାପା, ଏ ଆଖି ଦିଟା କାଚ ବାଟି ସାଙ୍ଗରେ। ଏହି ନ୍ୟାୟରେ ଚେତନା ଶକ୍ତି କହିଲାରେ, ବାଲିଆ ମନରେ, ଜଗଲିଆ ମନରେ,
ମାନସ ରାଜହଂସ।
ମାନସ ରାଜହଂସ, ଟିକେ ଭଗବତ ଆରାଧନା କର। ବେଳ ଥାଉ ଥାଉ ଭଗବାନଙ୍କର ପଦାରବିନ୍ଦରେ ଚିତ୍ତବୃତ୍ତି ଲଗେଇଲେ। ବାପା, କଣ କରିବୁ? ଯଜ୍ଞ କରିବୁ? ଯଜ୍ଞ କରିବୁ ପରେ କିଛି ଲାଭ ବାପା, ଯଜ୍ଞ କଲେ ଏଇଟା ହଉଛି କଳି।
ନାହିଁ। କଳିଯୁଗ।
ଯୁଗ ଆସିଥିଲା ସତ୍ୟ।
ସତ୍ୟରେ କଣ?
ସତ୍ୟ ଯୁଗରେ ବାପା ଧ୍ୟାନ, ତପସ୍ୟା। ତ୍ରେତୟାରେ ହେଲା ଯଜ୍ଞ, ଦ୍ୱାପରରେ ହେଲା ସେବା, କଳିରେ ହେଲା ନାମ।
କୀର୍ତ୍ତନ।
ନାମ କୀର୍ତ୍ତନ ଦ୍ଵାରା ଉଦ୍ଧାର ପାଇବ ଜଣେ ଜୀବ। ବାପା, କାହିଁକି ଏ କଥା କହିଲେ? କହିଲେ, ଥରେ କୃଷ୍ଣ ବୋଲି ଉଚ୍ଚାରଣ କଲେ ଜଣେ ପାପୀ ତା ଜୀବନ କାଳ ଭିତରେ ଏତେ ପାପ ଅର୍ଜନ କରିବାର କ୍ଷମତା ଅର୍ଜନ କରିପାରିବ। ବାପା, ଆପଣଙ୍କର ଭର୍ତ୍ତୃହରି କହିଲେ, ଏକପି କୃଷ୍ଣ ପ୍ରଣମୀ ସ୍ୱୀକୃତି ଦଶାସ୍ୟ ବେଧି ନହି ଯଜ୍ଞ ତୁଲ୍ୟ।